ହ୍ୟାଲୋ ମୋର ଛୋଟ ବଡ଼ ଭାଇ ଭଉଣୀମାନେ, କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲରେ ଥାନ୍ତୁ। ତ ମୁଁ ଶୋଇଥିଲି, ମୁହଁ ଧୋଇକି ବସିଥିଲି, 10-15 ମିନିଟ୍ ହେଲାଣି ବସିଛି। ମୁହଁ ଏବେ ବି ଶୋଇଲା ଟାଇପ୍ର ଦେଖାଯାଉଛି, ଫ୍ରି ଲାଗିନି ଟିକେ ବି। ଖାଇବି ଏବେ, ତାପରେ ଯାହା ମୁଁ କାମ କରିବା କଥା କରିବି। ଇଏ ହେଉଛି ମୋର ଖାଇବା, ପଖାଳ ଭାତ। ଏଇଠି ଚେରେଙ୍ଗା, ସାରୁ, ଆଳୁ, ବାଇଗଣ ଏମିତି କରିକି ତରକାରୀ କରିଦେଇଛି। ଇଏ ହେଉଛି ଆମର ଛୋଟ ଲଙ୍କା, କିଏ ଯଦି ଜାଣିଥିବେ ଆର ନାଁ ଟିକେ କହିବେ। ଇଏ ଦେଖିବାକୁ ଛୋଟ କିନ୍ତୁ ରାଗ ବେଶୀ ହୁଏ। ତରକାରୀରେ କଞ୍ଚା ଲଙ୍କା ମାନେ ଇଏ କରିକି ଖାଇବା ବଢ଼ିଆ ଲାଗେ ତରକାରୀ। ହେଇଗଲା ଆମର ରାଗ ରାଗ ଟାଇପ୍ର, ଟିକେ କଞ୍ଚା ଲଙ୍କାର ଫ୍ଲେଭର୍ ଆସୁଛି, ବହୁତ ବଢ଼ିଆ ଲାଗୁଛି। ଖାଇବୁ ଖାଇବୁ। ମାନେ ମୁଁ ଏପଟେ ବସିକି ଛଡ଼ଉଥିଲି ନଡ଼ିଆ, ମୋତେ ମୁହଁରେ ଖରା ବାଜିଲାକୁ ମୁଁ ସେପଟ ସାଇଡ଼୍ ହେଇଗଲି। ଏବେ ମୁହଁ ଦେଖାଯାଉନି, ଖାଲି ଯାହା ଦେଖାଯିବ ନଡ଼ିଆ ଛଡ଼ାଟା ହିଁ ଦେଖାଯିବ। ମୋର ନଡ଼ିଆ ଛଡ଼ା ଏଠି ସବୁ ଶେଷ ହେଇଗଲା। ମୁଁ ଏଗୁଡ଼ାକ ଏବେ ନେଇକି ଘରେ ରଖିବି।
ଏଠି ମୁଁ ଡଷ୍ଟ ଗୁଡ଼ାକ ଏଠି କ୍ଲିନ୍ କରିଦେବି ସବୁ ଯାହା ଥିଲା। ମାନେ ଆଗରୁ ବି ନଡ଼ିଆ ଛଡ଼ା ହେଇଥିଲା, ବାକି ଯାହା ଥିଲା ସେଗୁଡ଼ାକ ମୁଁ ଛଡ଼େଇଲି। ଆଉ କିଛି ଅଛି ଏଗୁଡ଼ାକ କଷି ନଡ଼ିଆରାକ, ଏରାକ ମା ଛଡ଼େଇବ। ଦେଖନ୍ତୁ, ମାନେ ନଡ଼ିଆ ଛଡ଼େଇକି ମୋ ହାତ କେମିତି ହେଇଛି, ପୁରା କଲର୍ ହେଇଯାଇଛି ହାତଟା। ଇଏ ହେଉଛି ଆମର ବାଇଗଣ ପଦର। ମୁଁ ଏଠି ଘାସ ବାଛିବି। ତ ମୁଁ ଏତିକି କିଛି ଇଏ କରିଛି। ହେଲାଣି, ମୁଁ ପଳେଇବି ଘରକୁ ଏବେ। ତ ଏଠି କିଛି ଦେଖୁଥିବେ, ଏଠି ପୁରା ଫାଙ୍କା ଅଛି, ମାନେ ବାଇଗଣ ଗଛ କିଛି ବି ନାହିଁ। ହେଲେ ତ କ'ଣ କରିଥିଲେ ଆମ ଦାଦା, ସେ ପିଢ଼ିଆ ଔଷଧ ବେଶୀ ପରିମାଣରେ, ମାନେ ଅଧିକ ପରିମାଣରେ ପକାଇ ଦେଇଥିଲେ। ତ ଗଛ କେଉଁ କେଉଁ ଜାଗାରେ ମରିଯାଇଛି ପୁରା। ଆଉ ଯାହା ଯେଉଁଠି ଖାଲି ଅଛି, ସେଇଟାକୁ ଗୁହାରେ ଲଗା ହେଇଛି। ମା ଚା ପିଇବ। ଏଇଟା ଚାଟାକୁ ଗରମ କରିଦେଇଛି ମୁଁ ଚୁଲି ଉପରେ। ମା ଏଠି ନଡ଼ିଆର ଆଖି ଖୋଲି ଦେଉଛି। ଏମିତି ନଡ଼ିଆ ପାଣି କଢ଼ାଯାଏ। କୁଜି ନଡ଼ିଆ ଗୁଡ଼ାକ ଚାଟିବ ଦେ ତାକୁ। କେମିତି ଅନେଇଛି ଖାଇବ ବୋଲିକିରି। ପିଇବୁ କିରେ? ହଁ, ନାଳ ହୁଇଲାଣି ଆଉ। ପୁରା କଷି। ଚେରୁ ନଡ଼ିଆ ଖାଉଛି। ଭାତ ତ ଦେଇଥିଲି ତାକୁ ଆଉ। ସେ ସବୁ ରାମ୍ପି ଖାଇବ ହେଲା, କିଛି ଛାଡ଼ନା ବାକି। ଖା। ମା ଏତିକି ଆଜି ଜଙ୍ଗଲରୁ ପିଠଳ ଖୋଳିକି ଆଣିଛି। ଏତିକି ଶାଳୁଆ ଦାନ୍ତକାଠି ଆଣିଥିଲେ। ତ ଆମେ ତ ମାନେ ବ୍ରସ୍ କରୁଛୁ, ମା ସେ ଦାନ୍ତକାଠିରେ ଦାନ୍ତ ଘଷୁଛି। ଦେଖନ୍ତୁ, ଏଇଟା ହେଉଛି ଚେରେଙ୍ଗା ଆଉ ଏଇଟା ହେଉଛି ପିଠଳ। ଡିଫରେଣ୍ଟ ଦେଖି ପାରିଲେ। ପିଠଳ ଆଉ ଚେରେଙ୍ଗା ମାନେ ଭିତରେ କିଛି ଡିଫରେଣ୍ଟ ମୁଁ କହୁଛି। ମାନେ ଚେରେଙ୍ଗା ଟିକେ ଚେର ଟାଇପ୍ର ରୁହେ, ସେଟା ବି ଖାଇବା ପାଇଁ ଭଲ ଲାଗେ। ପିଠଳଟା ମାନେ କଷିଥିବ, ସେଟାକୁ କଞ୍ଚାରେ ଖାଇହେବ, ବଟ୍ ଚେରେଙ୍ଗାକୁ କଞ୍ଚାରେ ଖାଇ ହେବନି। ଚେରେଙ୍ଗାଟା ସେଇଟା କେବଳ ପୋଡ଼ିକି ଖାଇ ହେବ। ତାପରେ ଆମର ଇଏ ପିଠଳ, ସେଇଟା ଟିକେ ମିଠା ଲାଗୁଛି, ମାନେ କଷିଥିବ ବେଲେ ସେଇଟା ଟିକେ ମିଠା ଲାଗୁଛି। ତ ଖାଇଲେ କିଛି ପ୍ରୋବ୍ଲେମ୍ ନାହିଁ, ବହୁତ ଟେଷ୍ଟ ଲାଗିଥାଉଛି, ମିଠା ଲାଗିଥାଉଛି। ତ ସେଇଟା କଷି ଛୋଟ ମାନେ ହେଉଥିବ, ଆଳୁ ଟାଇପ୍ର ସେଇଟା ଆକ୍ଚୁଆଲି ପିଠଳଟା ଖାଇଲେ କିଛି ନାହିଁ। ଆଉ ଯଦି ମିଡ଼ିୟମ୍ ସାଇଜ୍ର ହେଇଗଲା ଟିକେ, ତ ସେଇଟା ଖାଇଲେ କୁଣ୍ଡେଇ ହେବ। ଖାଲି କଷିଟା ହିଁ ଖାଇଲେ ସେଇଟା କୁଣ୍ଡେଇ ହେବନି, କଞ୍ଚାରେ ଖାଇ ହେବ ସେଇ ଜିନିଷକୁ। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗିଲା? ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ବାଏ।